ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ଆପଣଙ୍କୁ କହିଥିଲି ଯେ ଜଲ୍ଦି ଉଠିବା, ଜଲ୍ଦି ମେଳଣ ଦେଖି ଯିବା। ତ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ଟିକେ ହେଇଯାଉ। ଆମେ ଉଠିକି ଦୁଆର ଫିଟା ଆଳତି ମଧ୍ୟ ଦେଖି ସାରିଲୁଣି। ତ ମୁଁ ଏଇ ଲୁଗାଟା ପିନ୍ଧିକି ରେଡି ହେଇଛି। ଏଇଟା ଘରଠୁ ମତେ ଦେଇଥିଲେ, ଯୋଉ କୋଉଠୁ ଗୋଟେ ଆସିଥିଲି, ମୋର ମନେ ନାହିଁ। ତ ଆଜି ମୁଁ ବହୁତ ଦିନ ପରେ ପାଉଡର ଲଗେଇଛି। ତ ସାଙ୍ଗମାନେ, ମୁଁ ଏମିତି ରେଡି ହେଇଯାଇଛି, ତ ସୁନ୍ଦରିଆ ଦେଖାଯାଉଛନ୍ତି ସବୁ। ତ ଚାଲନ୍ତୁ ଦେଖନ୍ତୁ ମା ହେରିକା କଣ କରୁଛନ୍ତି। ମା ରୁବିର ବେଣୀ, ମା ଏମିତି ବେଣୀ କରନା, ଟିକେ ଟାଇଟ୍ ବେଣୀ କରେ। ଏଇଠୁ ଗୋଟେ କଲୁ ଟିକେ ଢିଲା, ଏଇଠୁ ପୁରା ଟାଇଟ୍ ମାରେ, ଗୋଟେ ଢିଲା, ତାପରେ ପୁରା ଟାଇଟ୍, ପୁରା ଟାଇଟ୍ ଟିପ ଦେଇ।
ଆଲୋ ମୁଁ ତ ଦେଖିଲି ଆମ ଘରେ ମେଳନ।
ଏ ବାପା,
ଏଇଠି ଲକ୍ଷ୍ମୀ ମେଳନ, ଦୁର୍ଗା ମେଳନ, ଦୁର୍ଗା ମେଳନ, ଲକ୍ଷ୍ମୀ ମେଳନ।
ଓ ବାପା, ଉଲ୍ଟା ହେଇଯାଇଥିଲା।
ହେଇଗଲା ତ କହିଲା ବେଳେ।
ଦେଖିଲାକୁ ଦୁର୍ଗାଙ୍କ ଭଳିଆ ସେ ଚିଲଉଛି, ରାଗି ସିଏ।
ହଁ ହଁ, ଲକ୍ଷ୍ମୀ ଭଳିଆ ରୋଷେଇ କରିଦଉଛି।
ମୁଁ କଣ ପୁରା ଶାନ୍ତ।
କହୁଛି ତା ହାତଟାକୁ ହାଣିକି ଆମେ ଆଣିବା ହାରି ଘରକୁ।
କିଏ କହୁଛି?
ତାନ
ତୋରି ହାତ
ମୁଁ ମରେ ପଛେ ସିଆଡେ, ମୋ ହାତ ଆଣିକି ରଖିଦିଅ ନା।
କହୁଛି ହାତଟା ପାଇଛି, ତାକୁ ହାଣିକି ଆଣିକି ଘରେ ରଖିଦବା।
ଗୁଗୁ, ବାହାରିକି ଚାଲ, ଏଠି କଣ ଦହିବରା ଫହିବରା ଖାଇବା, ଆଇସ୍କ୍ରିମ ଖାଇବା।
କରିଦେଲୁ।
ଝିଅ, ପ୍ରସ ଆଣେ, ପଇସା ନବା।
ଆଜି ମୁଁ ଦେଖିଲା ମୁଁ ରାଜୁ।
ଆମ ରବର ବ୍ୟାଣ୍ଡ କାଲି ଆଣିଥିଲୁ କିଣିକି, ଭିଡି ଦେ, ଯା ଭିଡି ଦବୁ।
ପଇସା ହିଁ ନାଇଁ ଦେବେ। ହଁ, ରେଟ୍ ହେଇଛି ପରା।
ହେଲେ ହେଲେ ସୁନ୍ଦର ଲାଗିଲା, ଗୋଟେ ଷ୍ଟାଇଲ ଡିଜାଇନ ହେଲା। ଗୋଟେ ଛାଟି ପକଉଛି। ଏଇ ଆଗରେ ଚୁଟି ପକେଇଥିଲି। ମୋ ବାବାଙ୍କ ଓପିନିଅନ ଶୁଣନ୍ତୁ।
ଏଇଠି ନା ଏ ଝିଅ ଏଡେ ଏଡେ ଟାଙ୍କ ଏମିତି କାନ୍ଦି କରିକି
ବାବା, ବାବା, ବାବା,
ହଁ,
ଗୁଡ ଦେଖେଇକି ଆମେ ଧରିକି ମେଡିକାଲରୁ ଆଇଥିଲୁ।
ଏରା ଯୋଉ ଆଗକୁ ପଡିଛି କଣ କହିଲ?
ଆଲସେସିଆନ କୁକୁର ପିଲା।
ଆଲସିସିଆନ କୁକୁର ପିଲା କହିଲେ।
ବେବି,
ମାଇଲ ତ ମାଇଲ,
ଆମେ ଯେମିତି ଆମର ଯୋଉ ଇଏ ହେଇନି ପୁଅ ଟିକି ପୁଅ, ସେମିତି ଗୁଡ ଦେଖେଇକି ଏଡେ ଏଡେ ଟାଙ୍କ ନମ୍ବେଇକି ଆମେ ମେଡିକାଲରୁ ଆମେ ଆଣିକି ଆଇଥିଲୁ।
ଏଇତ ହଗୁଥିଲେ ମୁତୁଥିଲେ।
ଆଜି ରାଜୁନ ବଡ।
ଆମ ଧନଠୁ ଆହୁରି ଛୋଟ ହେଇଗଲା। ବାବା ଧରି ଯାଇଛନ୍ତି ଯେ ଏଇ ଦେଇ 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 ହଉଛନ୍ତି। ମାମା ଯାଇଛନ୍ତି ପଇସା ବି। ମୁଁ କହିଲି ଦେ ଦେ ମତେ ଦିଅ, ମୁଁ ଧରିକି ବସିବି।
ତ ସାଙ୍ଗମାନେ, ଏଇଟା ହଉଛି ଆଲସେସିଆନ କୁକୁର ହେଲା। ମୋ ବାବା କହିଲେ କ୍ଲିପ ତ ମାଇଲ, ଏଇ ପୁଞ୍ଜାକ କାହିଁ ବାହାର କର, ଏରା ହଉଛି ଆଲସେସିଆନ କୁକୁର ଛୁଆ ଭଳିଆ ଦେଖାଗଲାଣି। ତ ଚୁଟି ଏଇଠି ଟିକେ ଛାଟିଦେଲେ କେତେ ପ୍ରୋବ୍ଲେମ, ପୁରା ଛାଟିଦେଲେ ଆମ ଘରେ ପ୍ରବଳ ପ୍ରୋବ୍ଲେମ ହେଲା। ପୁରା ଛାଟିକି ଆମେ କେତେବେଳେ କୁଆଡେ ଯାଉଛୁ ଦେଖୁଛନ୍ତି, କୁଆଡେ ଯାଉନୁ, କେବେ ଛାଟିକି ଯିବୁ କେଜାଣି। ତ ଚାଲନ୍ତୁ, ରେଡି ହେଇଯାଇଛୁ, ସାଙ୍ଗସାଥି ମାନଙ୍କୁ ଦେଖିବା। କାଲି ଅଲରେଡି 2 ଜଣ ସାଙ୍ଗକୁ ଦେଖି ସାରିଛି ଦାଣ୍ଡରେ। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଯିବା ମେଳଣ ଦେଖି। ତ ଦେଖନ୍ତୁ ଏମିତି ଦେଖାଯାଉଛି। ଏ ଲୁଗାଟା ଭଲ ଲାଗୁଛି ନାଇଁ କହିଲେ? ସୁନ୍ଦର ଲାଗୁଛି ପୁରା। ଚାଲନ୍ତୁ ଯିବା ଗାଁ ମେଳଣ ଦେଖି। ଆସ ରୁବି, ଆସ। ଚପଲ ଗଳା, ପାଦୁକା ଦେ, ପାଦୁକା ପଠଉ ଭିତରେ ଥୋଇ ଦେଇଛୁ।
ମୁଁ ଭିତରେ ଥୋଇ ଦେଇଥିଲି।
ଆଣେ। ତୋର ଜିତିଗଲେ ଲୋ, କହିଥିଲେ, କହିଲେ ତୁ ଘରୁ ଯାଇନଥିବୁ, ଆସିକି ପାଇଥିବି ଘରେ।
ଉପରେ ଚାଲେ କାଠୁ ହଉଛି। ଏ ନନା, ବରା ତ ଆଣିକି ଆଇଲେଣି।
ଯେ ବୋଉ ସକାଳ ଏଇ ଯା ମାଡ ଗୋଡି ହଉଛନ୍ତି କଣ ଖାଇବେ ବୋଲି, ବାଡିଆ ବାଡି ହଉଛନ୍ତି କଷିକି କଣ ଖାଇବେ ବୋଲି।
ଖାଇସାରିଲୁ ନନା। ହେଲାଣି ହେଲାଣି।
ହେଲାଣି, ହେଲା ହବ, ଚାଲ।
ହବ ହେଲେ ସେପଟୁ ସଇଲା, ରାମଲୀଳା ସଇଲା।
ପାଣି ଯେ ପାଣି ବୋତଲଟା ଆଣିବୁ ଲୋ।
ନାଇଁ, ଆଣିବ ତ ଦରକାର ନାହିଁ।
ଡବଲ ଫୋନ କର ପାଣି ବୋତଲ। ମତେ ଆଉ ଗୋଟେ ଦଉନୁ ଚପଟେ, ଚପଟେ ଦେ ଗୋଟେ, ବରା ନୁହଁ, ଏତେ ବରା ଖାଇବିନି। ଚପ୍ ଦେଖୁଛ, ଆସିକି ପାଇଲେଣି। ସତ କହିଥିଲ, ଗଞ୍ଜି ବଢିଆ
ମାଇଲେଣି।
ନନା ଧର।
ଦେଖାଯାଉଛି, ଗଞ୍ଜି ଭଲ ଦେଖାଯାଉଛି। ମତେ କାଲି ରାତିରେ ଜିଦି ମାରି ଯାଇଥିଲେ, କହିଲେ ସକାଳକୁ ତୁ ଉଠିକି ଯାଇନଥିବୁ, ମୁଁ ଆସିକି ପାଇଥିବି। ହେଲା, ସତକୁ ସତ ପଳେଇ ଯାଇଛନ୍ତି ମେଳଣ ଦେଖିବେ ବୋଲି। ରୁବି ଧଇଲୁ, ମୁଁ ଏତେ ଧରିକି ଖାଇପାରିବିନି। ଏ ବାଁ ହାତେ ତୋ ଧ, ମୋ ବାଁ ହାତରେ ମୋବାଇଲ ଅଛି। ତ ଚାଲନ୍ତୁ, ହେଲା ଯିବା ଦାଣ୍ଡରେ ମେଳଣ ଦେଖିବା, ମାନେ ଆର ସାହି ଦାଣ୍ଡରେ। ଏଇଟା ହଉଛି ଆମ ସାହି, ଆମ ସାହି ଦାଣ୍ଡଟା ସେପଟେ ରହିଲାଣି, ଏପଟେ ଆର ସାହି, ଏପଟେ ହେଲା ରୋଡ। ଆଉ ଦାଣ୍ଡଟା ସେଟା ଯେ କାଲି ଦେଖେଇଥିଲି ରାତିରେ। ଏଇପଟେ ୟାଙ୍କରି ଘର ଭିତରେ ଆମେ ପଶି, ୟାଙ୍କରି ଘର ଭିତରେ ଆମେ ପଶିକି ଯାଉ, ପଶିଗଲେ ଦାଣ୍ଡରେ ବାହାରିବା।
ଦୁର୍ଗାଙ୍କ ମନ୍ଦିର ଠିକି ଯାଉଛନ୍ତି। ଦାଣ୍ଡରୁ ପ୍ରସେସନ ପଳେଇଲା। ଏଠି ଆମର ଗୁପଚୁପ ଆଣିବେ।
ଆମ ଦିଦି
ଏ ମୁଁ ଖାଇବିନି, ମତେ ଖାଲି ଦହି ପାଣି ଟିକେ ଦବ ପିଇବାକୁ, ମୁଁ କିଛି ଖାଇବିନି ରେ ପିଲେ।
ଦିଦି ଆଣିଛନ୍ତି କେତେ ଗୁପଚୁପ, କେତେ ଦହିବରା, କିଏ ଖାଇବ?
ନନା କିଣିକି ଆଣିଛନ୍ତି ଆଉ
ନନା ଆଣିଛନ୍ତି।
ଆମେ ଠିଆ ହେଇଥିଲୁ ଆଣିବୁ ବୋଲି, ନନା ଆଡୁ ଗଲେ ଯେ ସେ ଧରିକି ଆଇଲେ। ଏଇଠି ମା ଗୋଡଟା ଆଡୁନୁ। ତ ହଉ ସାଙ୍ଗମାନେ, ଏଠି ଗୁପଚୁପ ଦହିବରା ପସରା ଖୋଲା ହେଲା, ଆଉ ଖାଇକି ଶୋଇବା। ଆଉ
ଶୋଇବା କଣ? ମେହେନ୍ଦି କରିବା, ମେହେନ୍ଦି କରିବା।
ଲେମ୍ବୁ ଦେଇଦେ ଝିଅ, ହେଲା ତାକୁ ଲେମ୍ବୁ ଦେଇଦେ। ଏଣିକି ଗରମ ଭାତ, ଡାଲମା, ଲେମ୍ବୁ ଦେଇଦେ, ଭଜା ଭଜି ଚକଡ଼ିକି ଆରାମସେ ଖାଇବ। ତ ସାଙ୍ଗମାନେ, ଏଇତିକ ଆମ୍ବ ଆମ ଗଛରୁ ବର୍ଷାରେ ପଡ଼ିଥିଲା, ଯୋଉଟାକି ଆମେ ଏବେ କାଟୁଛୁ ଆମ୍ବୁଲ କରିବା। ମୁଁ ତ ପୁରା 2 ଘଣ୍ଟା କାଳ ପୁରା ପଛାଡ଼େ ନିଦରେ ଶୋଇଥିଲି, ପୁରା ନିଦ। ଆଜି ସବୁତକ କାମ ରିଙ୍କି ଆଉ ସିଧା 2 ଜଣ ଯାକ କରିଛନ୍ତି ରୋଷେଇବାସ, ଆଉ ମୁଁ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଥିଲି। ମୁଁ ଏଇଠି ଉଠିଲି, ମା ଉଠେଇଲା, କହିଲା ଉଠୁନୁ, ଆମ୍ବ କାଟିବୁ ପରା। କହିଲି ଉଠିଲୁ, ଆମ୍ବ କାଟିଦେବୁ, ଉଠୁ। ନିଦଟା ଭାଙ୍ଗିଗଲା, ଶୋଇଥିଲି। ଆଉ ତ ଶୋଇଥିଲି ଦ୍ୱିପହରେ, ଯାଉଛି ଏବେ ଆମ୍ବ ଫାମ୍ବ କାଟାକୁଟି ମାର କରିକି କାମ କରିଦେବି। ଆଉ କଣ ଦାନ୍ତ ପୁରା ପୀଡ଼ା ଲୋ, ଆମ୍ବ ଖାଇକି ଦାନ୍ତ ପୁରା ପୀଡ଼ା।
ହଁ, ଦାନ୍ତ ପୀଡ଼ା ହେଇଯାଇଛି।
ସାଙ୍ଗମାନେ, ଆଜି ଆମର ଖାଇବାରେ ହେଇଛି ଶାଗ ଭଜା, ଝୁଲଣ ଭଜା, କଲରା ଭଜା, ପାଗ ଆଉ ଦହି ବାଇଗଣ।
ମୁଁ
ଏଇଟା ହେଲା ଆମ ରିଙ୍କିର ବେଲା।
ନାଇଁ, ସେଟା ତାଙ୍କର।
ସିପ୍ରାର। ଆମେ ଖାଇବୁ ସାଙ୍ଗମାନେ, ରାତିକି ନାଚ ଦେଖିଯିବା।
ଯେମିତିକି ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି, ମୁଁ ଆଜି ରୋଷେଇବାସ କିଛି ବି କରିନି, କାରଣ ରିଙ୍କି ସବୁ କରୁଛି। ଭଜା ଭଜି ହବାର ଥିଲା, ହାଲକା ଫୁଲକା ଖାଇବା ହବାର ଥିଲା। ତ ମୁଁ ଭିଡ଼ ଖାଇବା ହେଲେ ରୋଷେଇ କରିଦିଏ, କାରଣ ସେମାନେ ସବୁ ଛୋଟ ପିଲା ଗୁଡ଼ାକ ହେଲେ ଜାଣିପାରିବେନି ଭାଗ ମାପ। ତ ଏଠି ସେମାନେ ଯାଇକି ଶୋଇଲେ। ମୁଁ କହିଲି ତମେ ଯା ଶୋଇବ, ମୁଁ ଟିକେ ଘର ଦ୍ୱାର ପୋଛାପୋଛି କରିଦେଉଛି, କାରଣ ମାଛି ସେତେବେଳକୁ ପ୍ରବଳ ଜୋରରେ ବେଢ଼େଇଲେଣି ଘରେ। ତ ସିଢ଼ି ଉପର ଯାକ ବି ଆଡ଼ୁ ସାଡ଼ୁ ହେଇକି ଥୁଆ ହେଇଯାଇଛି, କାରଣ ଗହଳି ଘରେ ଜାଣିଥିବେ ଏମିତି ହିଁ ହେବ। ଯେତେ କୁଣିଆ ମିତ୍ର ଅଧିକ ଜମା ହେବେ ତ ସେତେ ଅଧିକ ଜିନିଷ ଏପଟ ସେପଟ ହେଇକି ଖେଳା ଖେଳି ହେଇଯିବ। ତ ମୁଁ ରିଙ୍କିକି ପାଟି କଲି, ମୁଁ କହିଲି ଯାଇକି ଟିକେ ଗଡ଼େ। ସେ ସକାଳୁ ସିପ୍ରାର ରିଙ୍କିର ଟିକେ କାମ କଲେଣି, ଆଉ ସିପ୍ରାକୁ ବି ପୁଅ ପ୍ରେସର ପଡ଼ୁଛି, ତ ସେଥିପାଇଁ ତାକୁ ବି ବେଶୀ କିଛି କାମ କହି ହେଉନି, କାରଣ ସେ ପିଲା କଥା ଦେଖିବ, ତା ନିଜ ଦେହ କଥା ଦେଖିବ, କେତେବେଳେ କ'ଣ କାମ କରିବ। ଏଠି ମୁଁ ଘର ଦ୍ୱାର ଟିକେ ପୋଛାପୋଛି କରିଦେଲି, କ୍ଲିନ୍ କରିଦେଲି, ପାଣି ବୋଟଲ ଗୁଡ଼ାକ ସଜାଡ଼ିକି ମଧ୍ୟ ସାଙ୍ଗମାନେ ରଖିଦେଲି। ଯାହା ଯାହା କାମ ମୋତେ ଦେଖାଗଲା ସେଇଆ କରିଦେଲି। ବାସନ ତକ ଥୁଆ ହେଇଛି, ବାକି ରୁବି କଲା ପାଟି କଲା ଯେ କହିଲା ସିଏ ପଛରେ ମାଜିଦେବ, ତ ସିଏ ବାସନ ମାଜିବ ବୋଲି କହିଛି, କାରଣ ମୁଁ ବସିକି ମାଜିଦିଏ, ମୁଁ ଠିଆ ହେଇକି ବାସନ ମାଜି ପାରେନି। ତ ମା ହେରିକା ଠିଆ ହେଇକି ମାଜୁଛନ୍ତି, ତ ସେଥିପାଇଁ ରୁବି କହିଥିଲା ସିଏ ମାଜିଦେବ। ଆଉ ତ ଝିଅ ପିଲା ଜୀବନ ଯେମିତି ଯେହେତୁ ପାଇଛେ ସାଙ୍ଗମାନେ, ଯୋଉଠିକି ଗଲେ ବି କାମ କରିବାକୁ ପଡ଼ିବ, ନହେଲେ ହବନି, କାରଣ ସମସ୍ତଙ୍କୁ ସାହାଯ୍ୟ ନ କଲେ ଆଉ କେମିତି ହବ? ଗୋଟେ ଘରେ 10 ଜଣ ଆମେ ଖାଇବା, କିନ୍ତୁ କାମ କରିବେ 2 ଜଣ, ସେମିତି ତ ହବନି। ତ ସମସ୍ତଙ୍କୁ କିଛି କିଛି ଟାଇମ୍ ବାହାର କରିକି କାମ କରିଦେବାକୁ ପଡ଼ିବ, ତ ସେମାନେ ବି ଖୁସି, ଆମେ ବି ଖୁସି, ମାନେ ସେମାନଙ୍କୁ ବି ଭଲ ଲାଗିବ ଯେ ହଁ ଆମକୁ ଟିକେ ହେଲ୍ପ ବି ଦିଦି ହେରିକା କରିଦେଉଛନ୍ତି। ତ ଏଠି ଦେଖନ୍ତୁ ଘରଟାକୁ ଭଲ ଭାବରେ ପୋଛିକି ଚକାଚକ କରିଦେଇଛି। ସିଡ଼ି ଉପରୁ ମଧ୍ୟ ଯାହା ଯାହା ଜିନିଷ ମୁଁ ଯୋଉଠି ଜାଣିପାରିବି ତାକୁ ନେଇକି ରଖିଦେଇଛି। ଆଉ ଏଠି ମୋ କୁନି ଗୁଣ୍ଡୁ ଆସିକି ମା କୋଳରେ ଶୋଇଛି, କାରଣ ସିପ୍ରା ଟିକେ ରେଷ୍ଟ ନେଉଛି। ଆଉ ସନ୍ଧ୍ୟାବେଳେ ସାଙ୍ଗମାନେ ସିଧାସଳଖ ଦେଖାହେବା।
ସାଙ୍ଗମାନେ, ଆମେ ସବୁ ରେଡି ହେଇଯାଇଛୁ। ମୁଁ କିନ୍ତୁ ଭଏସ ଦେଇପାରୁନି। ଆମେ ସବୁ ରେଡି ହେଇଯାଇଛୁ। ମୋର ଗୋଟେ ମେହେନ୍ଦି ଫାଇନାଲ ଟଚ୍ ଟିକେ ଥିଲା, ତାକୁ ଦଉଛୁ, କାରଣ ନାଚ ଆରମ୍ଭ ହେଇଗଲାଣି। ମୋ ମା କଣ ଏଠି ଠିଆ ହେଇକି ରାଗିକି ଅନେଇଛି ମତେ। ମୋ ମା ରାଗିକି ପୁରା। ସଇଲା ସଇଲା, କେତେ ସଇଲାଣି। ଆଉ କୋଉଠି ଦେବି? ନାଇଁ, ଏଇଟା ମୁଁ ଲଗେଇ ଦେଇଥିଲି, ପାଚି ଯାଇଛି, ଏଇଟା କାଲିକି କାଳିଆ ପଡ଼ିବ। ଏଇଟା ମୁଁ ଆଙ୍ଗୁଠି ଗୁଡ଼ା ରୁଟି କରିଦେଇଥିଲା, ବାକି ଏଇଗୁଡ଼ା ଥିଲା, ମୁଁ ଆକୁ କରିଦେଇକି ଚାଲ ନାଚ ଦେଖି ଯିବା। ଏଇ ଗୋଟେ ଲୋକ ନାଚ ଦେଖି ଯିବି ବୋଲି ଆଇଥିଲେ, କିନ୍ତୁ ସେ ଏମିତି ଶୋଇଲେଣି, ଘୁଙ୍ଗୁଡ଼ି ମାରିଲେଣି, ଟୋଟାଲି ଉଠୁନାହାନ୍ତି, କାରଣ 3 ଦିନ ହେଲାଣି ସେ ଡେଲି ନାଚ ଦେଖୁଛନ୍ତି। ତ ଆସନ୍ତୁ ଯିବା।
ତତେ ମହଙ୍ଗା ପଡ଼ିବ। ଦେଖ, ଆସିଗଲା ପଚଳ ପତିଆ ଭଦ୍ରଲୋକ। ହଇଲୋ ଭାତୃଦେବ, ତମେ ତ ମଦ୍ରାସ ହୋଟେଲରେ ଖାଇ ମଦ୍ରାସ ଲଜରେ ଶୋଇବା ଲୋକ, ଏସବୁ କଥାରେ ମୁଣ୍ଡ ପୁରଉଛ କାହିଁକି? ନା, ମାଡ଼ର ଅଭାବ ଅଛି।
ଆସିକି ବଦଳି ପଇଲୁ ମା, ରାତିରେ ଅଧା ଦେଖିକି। ଟାଇମ୍ ହେଲାଣି 5ଟା, 5ଟା ହେଲାଣି। ଆଉ ଯାଇ ଆଉ ବସି ହେଲାନି, ଆଉ ନିଦ ଲାଗିଲାଣି, ହଲିଆ ଲାଗିଲାଣି, ଆଉ ଶୋଇବୁ ଆଗ। ପୁଣି କାଲି ନା, କାଲି ସଂକ୍ରାନ୍ତି, କାଲି ପୁଣି ଝାମୁ ଦେଖିବାକୁ ଯିବାର ଅଛି ହେଲା। ଗାଧେଇବୁ ନା ଆସି ଶୋଇବୁ ମ?